ଜୟ ଜଗନ୍ନାଥ ସାଙ୍ଗମାନେ, ଓପନ୍ ସ୍କୁଲିଂ ଟିଭିରେ ନୂତନ ବର୍ଷର ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନୂତନ ବର୍ଷରେ ନୂତନ ସୂର୍ଯ୍ୟକୁ ପୂଜା କରିବାର ସମୟ, ଶାମ୍ବ ଦଶମୀ ଆସିଛି। ଆସନ୍ତୁ ଆଜି ଆମେ କିପରି ସୂର୍ଯ୍ୟ ପୂଜା କଲେ ସେ ବିଷୟରେ ଜାଣିବା। ଘରେ ଘରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଆଜି ଶାମ୍ବ ଦଶମୀ ପାଳନ କରୁଛନ୍ତି। କଥିତ ଅଛି, ସ୍ୱୟଂ ଶାମ୍ବ ନିଜେ ସୂର୍ଯ୍ୟଙ୍କୁ ପୂଜା କରି ତାଙ୍କର ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇଥିଲେ ଏବଂ ଯାବତୀୟ ଦୁଃଖ କଷ୍ଟ ତାଙ୍କର ଦୂରୀଭୂତ ହୋଇଥିଲା। ତେଣୁ ସେ ଦିନଟିକୁ ଆମେ ମନେ ରଖି ଆମ ଜୀବନର ସମସ୍ତ ଦୁଃଖ କଷ୍ଟ ଲାଘବ କରିବା ନିମିତ୍ତ ଆମେ ଆଜି ସୂର୍ଯ୍ୟ ପୂଜା କରିଥାଉ। ସାଧାରଣତଃ ପିଲାମାନଙ୍କର ଆୟୁ କାମନା କରି, ନିରୋଗ କାମନା କରି ଏହି ସୂର୍ଯ୍ୟ ପୂଜା କରାଯାଇଥାଏ। ତେଣୁ ପ୍ରତ୍ୟେକ ଘରେ ଘରେ ମଧ୍ୟ ଏହି ସୂର୍ଯ୍ୟ ପୂଜା ଆଜି କରାଯାଉଛି। ସୂର୍ଯ୍ୟ ପୂଜା କରିବା ପାଇଁ ନିହାତି ପକ୍ଷରେ ଆମକୁ କିଛି ବିଧି ବ୍ୟବସ୍ଥା ଦେଇ ସୂର୍ଯ୍ୟ ପୂଜା କରିବାକୁ ପଡ଼ିଥାଏ। ସୂର୍ଯ୍ୟ ଉଦୟ ହୁଅନ୍ତେ ଏହି ପୂଜାର ଆରମ୍ଭ ହୋଇଥାଏ। ଘରେ ଘରେ ସୂର୍ଯ୍ୟଙ୍କୁ ସମସ୍ତେ ପୂଜା କରି ଭୋଗ, ଦୀପ, ଧୂପ, ନୈବେଦ୍ୟ ଆଦି ଅର୍ପଣ କରିଥାନ୍ତି। ତେଣୁ ଆପଣମାନେ ବି ଏ ପୂଜା ବିଧି କରନ୍ତୁ। ଆସନ୍ତୁ ସମସ୍ତେ ସୂର୍ଯ୍ୟଙ୍କୁ ପୂଜା କରିବା। ସାଙ୍ଗମାନେ, ସୂର୍ଯ୍ୟ ପୂଜା ଏକ ମହାନ ପରମ୍ପରା। ହିନ୍ଦୁ ସଂସ୍କୃତିରେ ଏହି ପରମ୍ପରା ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳେ। ଆମର 12 ମାସରେ 13 ପର୍ବ। ତେଣୁ ଆପଣମାନେ ଏହି ପର୍ବକୁ ଅତି ଆନନ୍ଦର ସହକାରେ ପାଳନ କରନ୍ତୁ। ସାଧାରଣତଃ ସୂର୍ଯ୍ୟ ପୂଜା କରିବା ପାଇଁ ଆମର ଓଡ଼ିଆ ଘରେ ଗୋଟିଏ ମୁଆଁର ବ୍ୟବସ୍ଥା କରାଯାଇଥାଏ। ମୁଆଁ, ଫଳ ଏବଂ କାକରା, ଏହା ସହିତ କେତେକ କ୍ଷେତ୍ରରେ ମଧ୍ୟ ଘାଣ୍ଟ ତରକାରୀ ପୂଜା କରାଯାଏ, ଯାହାକୁ ଆମର ଓଡ଼ିଆ ଭାଷାରେ ଘୁଡ଼ୁଘୁଡ଼ି ତରକାରୀ ବୋଲି କହନ୍ତି ଏବଂ ସେ ତରକାରୀ କରିସାରିବା ପରେ ପୂଜା କରାଯାଏ। ସାଧାରଣତଃ ଘରର ଛୋଟ ଛୋଟ ପିଲାମାନଙ୍କର ଆୟୁ କାମନା କରି ଏହି ପର୍ବକୁ ଆମେ ପାଳନ କରିଥାଉ। ସାଙ୍ଗମାନେ, ଆପଣମାନେ ଏହି ପର୍ବକୁ ପାଳନ କରୁଛନ୍ତି, ହିନ୍ଦୁ ସଂସ୍କୃତିର ପରମ୍ପରାର ସଂରକ୍ଷଣ କରୁଛନ୍ତି, ସେଥିପାଇଁ ଆମର ଓପନ୍ ସ୍କୁଲିଂ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରିଦେବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଓପନ୍ ସ୍କୁଲିଂ ତରଫରୁ ମୁଁ ଆପଣଙ୍କର ଦେବେନ୍ଦ୍ର କୁମାର ସାହୁ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓପନ୍ ସ୍କୁଲିଂ। ଜୟ ଜଗନ୍ନାଥ।